ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ମୋ ସ୍କୁଲ ଅଭିଯାନ ଅଧୀନରେ 5 ସେପ୍ଟେମ୍ବର 2022ରେ ଗୁରୁ ଦିବସ ଉତ୍ସବ କାର୍ଯ୍ୟକ୍ରମ ପାଇଁ ପରାମର୍ଶଦାୟକ ନୋଟ୍। ମୋ ସ୍କୁଲ ଏକ ନୂତନ ପିଢ଼ିର ସ୍ୱପ୍ନଦର୍ଶକ, କାର୍ଯ୍ୟକର୍ତ୍ତା, ନିର୍ମାତା, କୃଷକ, କଳାକାର, ଲେଖକ, ଚିନ୍ତକ, ଡିଜାଇନର, ନେତା ଓ ଅନୁସନ୍ଧାନକାରୀ ଏବଂ ଉଦ୍ୟୋଗୀ, ବୈଜ୍ଞାନିକ ଉଦ୍ଭାବକଙ୍କୁ ଏକ ସୁସ୍ଥ, ଅନ୍ତର୍ଭୁକ୍ତ ଏବଂ ସୃଜନଶୀଳ ପରିବେଶ ସୃଷ୍ଟି କରିବାରେ ସହଯୋଗ କରିବାକୁ ଆଲୁମିନିଙ୍କ ପାଇଁ ଏକ ଚାଣକ୍ୟ ପ୍ଲାଟଫର୍ମ ପ୍ରଦାନ କରେ। ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଇଁ ସଂଯୋଗ, ସହଯୋଗ ଏବଂ ଓଡ଼ିଶାରେ ବିଦ୍ୟାଳୟ ଶିକ୍ଷାକୁ ନବୀକରଣ କରିବାରେ ସହଯୋଗ କରିବା ପାଇଁ ଏକ ପ୍ଲାଟଫର୍ମ ସୃଷ୍ଟି କରିବା। ଏହି ଆଲୁମିନି ସଂଯୋଗ କାର୍ଯ୍ୟକ୍ରମର ଏକ ଅଂଶ ଭାବରେ 5 ସେପ୍ଟେମ୍ବର 2022ରେ ଶିକ୍ଷକ ଦିବସ ଅବସରରେ ଏକ ଆଲୁମିନି ଶିକ୍ଷକ ଛାତ୍ର ସଭା ଆୟୋଜନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଶିକ୍ଷକ ଦିବସ ଅବସରରେ ଏକ ଆଲୁମିନି ଶିକ୍ଷକ ଛାତ୍ର ଆୟୋଜନ କରିବାକୁ ଅନୁରୋଧ କରାଯାଇଛି। କାର୍ଯ୍ୟକ୍ରମକୁ କିପରି ଆୟୋଜନ କରିବେ, ସମ୍ପୂର୍ଣ୍ଣ ତଥ୍ୟ ଆନେକ୍ସର ଏରେ ଦିଆଗଲା। ଏବେ ଆମେ ଆନେକ୍ସର 1ଟିକୁ ଆଲୋଚନା କରିବା। ବିସ୍ତୃତ ଭାବରେ ପ୍ରୋଗ୍ରାମ। ଜଣେ ଶିକ୍ଷକ ପାଇଁ ତାଙ୍କର ପୁରାତନ ଛାତ୍ରମାନଙ୍କୁ ଭେଟିବା ଏବଂ ମହାନ ଶିକ୍ଷକ ଛାତ୍ର ସମ୍ପର୍କର ସ୍ମୃତିକୁ ସମ୍ମାନ କରିବା ଅପେକ୍ଷା ବଡ଼ ଆନନ୍ଦ ନାହିଁ। ଏହି ବର୍ଷର ଶିକ୍ଷକ ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିବା ଏବଂ ଏହାକୁ ସମସ୍ତଙ୍କ ପାଇଁ ଅଧିକ ସ୍ୱତନ୍ତ୍ର କରିବା ପାଇଁ ମୋ ସ୍କୁଲ ଶିକ୍ଷକ ଛାତ୍ର ସମ୍ପର୍କକୁ ପାଳନ କରିବା ପାଇଁ ଏକ ଅଭିନବ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ଯୋଜନାବଦ୍ଧ କାର୍ଯ୍ୟକ୍ରମ ଭଲ ପୁରୁଣା ଦିନକୁ ମନେ ପକାଇବା ଏବଂ ଭବିଷ୍ୟତକୁ ବିଦ୍ୟାଳୟକୁ ଏକ ଉତ୍ତମ ସ୍ଥାନ କରିବା ପାଇଁ ଦୃଶ୍ୟ, ଭାବନା, ସ୍ମୃତି ଏବଂ ଦୂରଦୃଷ୍ଟି ବାଣ୍ଟିବା, ଆଦାନ ପ୍ରଦାନ ପାଇଁ ଏକ ପ୍ଲାଟଫର୍ମ ଦେଇପାରେ। ସ୍ୱାଗତ ସମାରୋହ। ଏକ ବିଶାଳ ସ୍ୱାଗତ ସମାରୋହରେ ଏକ ଗ୍ରାଣ୍ଡ ଶିକ୍ଷକ ଛାତ୍ର ଆଲୁମିନି ମିଟ୍ ଉଦ୍ଘାଟନ କରାଯାଇପାରିବ। ଯେକୌଣସି ପ୍ରାଧିକୃତ ବ୍ୟକ୍ତି କିମ୍ବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ, ଛାତ୍ର, ଆଲୁମିନି ଏବଂ ଅତିଥିମାନଙ୍କ ତରଫରୁ ଏକ ଭାଷଣ ଦେଇପାରିବେ। Welcome dance ସହିତ ସ୍ୱାଗତ ସ୍ମୃତି କିମ୍ବା ପୁଷ୍ପଗୁଚ୍ଛ ପ୍ରଦାନ କାର୍ଯ୍ୟକ୍ରମ କରିପାରିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏକତ୍ରିତ ଭାବରେ ଶିକ୍ଷକ, ଆଲୁମିନି ଏବଂ ଅନୁଷ୍ଠାନର ସଫଳତା ବିଷୟରେ କହିବେ। ଛାତ୍ର ଆଲୁମିନିଙ୍କ ତରଫରୁ ଶିକ୍ଷକମାନଙ୍କୁ ଏକ ଧନ୍ୟବାଦ ନୋଟ୍ ପ୍ରଦାନ କରାଯିବ। ଶିକ୍ଷକ ଛାତ୍ର ଆଲୁମିନି ପାରସ୍ପରିକ କ୍ରିୟା। ଅତୀତର ଛାତ୍ର ଏବଂ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକମାନେ ଏକତ୍ରିତ ହୋଇ ବିଦ୍ୟାଳୟରେ ବିତାଇଥିବା ଭଲ ପୁରୁଣା ଦିନଗୁଡ଼ିକୁ ମନେ ପକାଇ ପାରିବେ ଏବଂ ସ୍ମରଣ କରିପାରିବେ। ଆଲୁମିନିମାନଙ୍କୁ ସେମାନଙ୍କର ଶିକ୍ଷକମାନଙ୍କ ସହିତ ବଣ୍ଟାଯାଇଥିବା ଅନୁଭୂତି ବିଷୟରେ କହିବାକୁ ଦିଆଯିବ। ଆହୁରି ମଧ୍ୟ ଶିକ୍ଷକମାନେ ଅନ୍ୟ ଶିକ୍ଷକ ଏବଂ ଛାତ୍ରମାନଙ୍କ ସହିତ ବାଣ୍ଟିଥିବା ଅନୁଭୂତି ବିଷୟରେ କହିପାରିବେ। ଉଭୟ ବର୍ତ୍ତମାନର ଛାତ୍ର ଏବଂ ଅତୀତର ଛାତ୍ରମାନେ ଖୋଲା ପ୍ଲାଟଫର୍ମରେ ଶିକ୍ଷକମାନଙ୍କ ସହିତ ମୁକ୍ତ ଭାବରେ ଯୋଗାଯୋଗ କରିପାରିବେ। ଉଭୟ ଆଲୁମିନି ଏବଂ ଅତୀତର ଶିକ୍ଷକମାନେ ବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ ଅନ୍ତର୍ନିହିତ ଏବଂ ପରାମର୍ଶ ଦେଇପାରିବେ। ଛାତ୍ରମାନଙ୍କର ଏକାଡେମିକ୍ ବିକାଶ ପାଇଁ ସ୍ୱତନ୍ତ୍ର ଆଲୋଚନା ଅଧିବେଶନର ବ୍ୟବସ୍ଥା କରାଯାଇପାରେ। ଅବସରପ୍ରାପ୍ତ ଏବଂ ଭେଟେରାନ ଶିକ୍ଷକମାନଙ୍କ ପାଇଁ ଏକ ସମ୍ମାନ ସମାରୋହ ମଧ୍ୟ କରିପାରିବେ। ବିଶିଷ୍ଟ ଆଲୁମିନିଙ୍କ ଦ୍ୱାରା ଆଲୋଚନା ଅଧିବେଶନ। ଭବିଷ୍ୟତ ପିଢ଼ି ପ୍ରେରଣା ଏବଂ ଆକାଂକ୍ଷା କରିବା ପାଇଁ ବିଦ୍ୟାଳୟ ପ୍ରଶାସକଙ୍କ ଦ୍ୱାରା ବିଭିନ୍ନ ବିଷୟ ଉପରେ ଏକ ଆଲୋଚନା ଅଧିବେଶନରେ ଆୟୋଜିତ କରାଯାଇପାରିବ, ଯାହା ଛାତ୍ରମାନଙ୍କୁ ମୂଲ୍ୟବାନ ଜ୍ଞାନ ପ୍ରଦାନ କରିବ। ବିଦ୍ୟାଳୟର ପ୍ରତିଷ୍ଠିତ ଆଲୁମିନି ସଦସ୍ୟମାନେ ସେମାନଙ୍କର ଜୀବନଯାତ୍ରା, ଅଭିଜ୍ଞତା ଏବଂ ସେମାନଙ୍କ କ୍ୟାରିୟର ଗଢ଼ିବା ଓ ସେମାନଙ୍କର ଜୀବନର ଲକ୍ଷ୍ୟ ପୂରଣ ପାଇଁ ବିଦ୍ୟାଳୟ ସେମାନଙ୍କୁ କିପରି ସମର୍ଥନ କରିଥିଲେ, ସେ ବିଷୟରେ ଆଲୋଚନା କରିପାରିବେ। ସେମାନେ ଛାତ୍ରମାନଙ୍କ ସହିତ ସେମାନଙ୍କର ପାରଦର୍ଶିତା ମଧ୍ୟ ବାଣ୍ଟିପାରିବେ। ଅତୀତ ଏବଂ ବର୍ତ୍ତମାନର ଛାତ୍ରମାନଙ୍କ ମଧ୍ୟରେ ଛୋଟ ଗୋଷ୍ଠୀ ଆଲୋଚନା ବ୍ୟବସ୍ଥା କରାଯାଇପାରେ, ଯେଉଁଠାରେ ପିଲାମାନେ ବୃତ୍ତିଗତ ଜଗତ ଏବଂ ଉନ୍ନତ ବୃତ୍ତି ବିକଳ୍ପ ପାଇଁ ଭବିଷ୍ୟତ ପରିସର ବିଷୟରେ ପ୍ରଶ୍ନ ପଚାରିବାକୁ ଉତ୍ସାହିତ ହେବେ। କ୍ୟାମ୍ପସରେ କ୍ୟାରିୟର କାଉନସେଲିଂ ଅଧିବେଶନ, ସ୍ୱାସ୍ଥ୍ୟ ଯାଞ୍ଚ ଶିବିର, ପରିଷ୍କାର ପରିଚ୍ଛନ୍ନତା ଏବଂ ବୃକ୍ଷରୋପଣ କରିବା ପାଇଁ ବିଦ୍ୟାଳୟ ମଧ୍ୟ ଆଲୁମିନିଙ୍କ ନିକଟକୁ ଯାଇପାରେ। ସ୍ୱେଚ୍ଛାକୃତ ଭାବରେ ଛାତ୍ରମାନଙ୍କର ଆକାଂକ୍ଷାକୁ ଡେଣା ଦେବା ପାଇଁ ସେମାନେ ଆଲୁମିନି ସଦସ୍ୟ ସମର୍ଥନ ମଧ୍ୟ ଖୋଜିପାରିବେ। ଧନ୍ୟବାଦ। ପ୍ରଧାନ ଶିକ୍ଷକ ଏବଂ ଛାତ୍ରମାନଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ସହିତ ଆଲୁମିନି ଇଭେଣ୍ଟ ଶେଷ କରିବେ। ସମଗ୍ର ଇଭେଣ୍ଟ ପଛରେ ଥିବା ଧାରଣା ହେଉଛି ଅତୀତର ଶିକ୍ଷକ ଏବଂ ଆଲୁମିନି ସଦସ୍ୟମାନଙ୍କୁ ଏକ ସାଧାରଣ କପଡ଼ା ସହିତ କାଲିବ୍ରେଟ୍ ଏବଂ ପୁନଃ ସଂଯୋଗ କରିବା, ଯାହା ସେମାନଙ୍କୁ ଏକଦା ବିଦ୍ୟାଳୟର ସ୍ମୃତିର ମୂଳ ଅଂଶରେ ବାନ୍ଧି ରଖିଥାଏ।
ଧନ୍ୟବାଦ। ତ ନିଶ୍ଚିନ୍ତ ରୂପେ ଗୁରୁ ଦିବସ ଉପଲକ୍ଷେ ଆପଣଙ୍କର ଏଇ ଯେ ଟିଚର ଏବଂ ଆଲୁମିନି ମିଟ୍ କରାଯିବ, ଏହି ଉତ୍ସବଟି ନିଶ୍ଚିନ୍ତ ରୂପେ ଫଳପ୍ରଦ ହେବ। ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।